ବୋହୂ ହେଲା ନିର୍ଦ୍ଦୟ, ଖାଇବାକୁ ମାଗିବାରୁ ସ୍ୱାମୀଙ୍କୁ କବାଟ କିଳି ବୃଦ୍ଧା ଶାଶୁଙ୍କୁ ନାଳକୁ ଫିଙ୍ଗିଦେଲା ବୋହୂ। ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କରିଲା ପୋଲିସ। ବୋହୂ ଗିରଫ, ଭୀମସାରରେ ଭର୍ତ୍ତି ହେଲେ ଶାଶୁ। ଶେଷ ଅଧିବେଶନର ପ୍ରଥମ ଦିନରେ ସରକାରଙ୍କ ସଫଳତା ବଖାଣିଲେ ରାଜ୍ୟପାଳ। ପୁରୀ ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପକୁ ପ୍ରଶଂସା। ବିରୋଧୀଙ୍କ ଅଭିଯୋଗ, ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କୁହାଇଛନ୍ତି ସରକାର। ବିଜେଡି କହିଲା, ଯାହା ବିକାଶ ହୋଇଛି ଅଭିଭାଷଣରେ ହୋଇଛି ପ୍ରତିଫଳିତ। ଲୋକସଭାରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିରୋଧୀ ଦଳଗୁଡ଼ିକ ଉପରେ ନାହିଁ ଜନତାଙ୍କର ଭରସା। ତୃତୀୟ ପାଳିରେ ପୁଣି ସରକାର ଗଢ଼ିବୁ, ନିଆଯିବ ଐତିହାସିକ ନିଷ୍ପତ୍ତି। ଭାରତ ହେବ ତୃତୀୟ ବଡ଼ ଅର୍ଥନୀତି। ଉଦଯାପିତ ହେଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। 3 ଦିନ ବଢ଼ିଲା ମ୍ୟୁଜିୟମର ସମୟସୀମା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତି 5 ବର୍ଷରେ ଆୟୋଜନ ହେବ ଭାଷା ସମ୍ମିଳନୀ। ଏପଟେ 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଶୀର୍ଷକ ଆଲୋଚନା, ଭାଗ ନେଲେ 5ଟି ଅଧ୍ୟକ୍ଷ ଓ ସୁବ୍ରତ ବାଗଚି। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରା। ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ବଜାଇବେ ରାହୁଲ। ରୁଟ୍ ମ୍ୟାପ୍ ଚୂଡ଼ାନ୍ତ, 3 ଦିନରେ ବୁଲିବେ 200 କିଲୋମିଟର। ପୁରା ଜୋଶରେ ରାଜ୍ୟ କଂଗ୍ରେସ, ବିଜେଡି ଓ ବିଜେପି। କହିଲେ ପଡ଼ିବନି ପ୍ରଭାବ। ଜମା ଖାତାରୁ ଟଙ୍କା ଗାୟବ ପରେ ବ୍ୟାଙ୍କ ଆଗରେ ପ୍ରବଳ ଭିଡ଼। କେନ୍ଦ୍ରାପଡ଼ା ସିଙ୍ଗିରି ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ପହଞ୍ଚି ଆକାଉଣ୍ଟ ଯାଞ୍ଚ କରୁଛନ୍ତି ଗ୍ରାହକ। ପୂର୍ବତନ ମ୍ୟାନେଜର ଓ କିଛି କର୍ମଚାରୀଙ୍କ ନାଁରେ ମାମଲା, ଜଣଙ୍କୁ ଗିରଫ କଲା ଆଳି ପୋଲିସ।